ଆମେ ସ୍ୱାଗତ କରୁଛୁ ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କର ସ୍ୱତନ୍ତ୍ର ଅତିଥି ଯେଉଁମାନେ ଆଜି ଏହି ପ୍ୟାରେଡ୍ ଗ୍ରାଉଣ୍ଡ ନିକଟରେ ପହଞ୍ଚି ସାରିଛନ୍ତି, ଆମେ ସେମାନଙ୍କୁ ମଧ୍ୟ ଆମ ଗହଣରେ ଅଭିନନ୍ଦନ ଜଣାଉଛୁ। 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଅବସରର ଏ ବିଶେଷ ମୁହୂର୍ତ୍ତ, ଯେଉଁଠି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ, ସେ ନିର୍ଦ୍ଧାରିତ ସମୟ ପାଇଁ ଆମ ସମସ୍ତଙ୍କର ଅବଗଣନା ଆରମ୍ଭ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଏହାକୁ ଅଧିକ ଗରିମାମୟ କରିବେ। ଏ ଅବସରରେ ନିମନ୍ତ୍ରିତ ଅତିଥି ଭାବରେ ଯେଉଁମାନେ ଏ ପ୍ୟାରେଡ୍ ଗ୍ରାଉଣ୍ଡକୁ ସ୍ୱତନ୍ତ୍ର ଭାବରେ ଆମନ୍ତ୍ରିତ ହୋଇଛନ୍ତି, ସେମାନେ ନିଜ ନିଜ ଆସନରେ ଆସୀନ ହୋଇ ଆଜିର ଏ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ଏଠି ଆପଣମାନଙ୍କୁ ମଧ୍ୟ ସୂଚିତ କରିବୁ, ଶ୍ରୀ ୟଶ ପ୍ରତାପ ଶ୍ରୀମାଲ, IPS officer, ସମ୍ପ୍ରତି Additional Superintendent of Police, Kalahandi, parade ପରିଚାଳନା ଦାୟିତ୍ୱକୁ ନିର୍ବାହ କରିବେ ଏବଂ ପରିଚାଳନାରେ ସହଯୋଗ ଦେବେ ଶ୍ରୀ ଦୀପକ କୁମାର ଗଡ଼ନାୟକ, OAPS, ତୃତୀୟ ବାଟାଲିୟନ, କୋରାପୁଟ ଏବଂ ଦ୍ୱିତୀୟ ପରିଚାଳକ ଭାବରେ ଶ୍ରୀ ଭବାନୀ ପ୍ରସାଦ ଜେନା, ଆସିଷ୍ଟାଣ୍ଟ କମିଶନର, OSAP, ସପ୍ତମ ବାଟାଲିୟନ, ଭୁବନେଶ୍ୱର, ଆଡଜୁଟାଣ୍ଟ ଭାବେ ପ୍ୟାରେଡ୍ ପରିଚାଳନାରେ ସହଯୋଗ କରିବେ। ସମସ୍ତଙ୍କର ସହଭାଗିତା, ସମସ୍ତଙ୍କର ସହଯୋଗକୁ ନେଇ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର 74ତମ ସଂସ୍କରଣରେ ଆଜି ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବର ବରେଣ୍ୟ ସମ୍ମାନନୀୟ ଅତିଥି ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟ ପହଞ୍ଚିଛନ୍ତି ଅଭିବାଦନ ମଞ୍ଚ ନିକଟରେ। ତାଙ୍କୁ ସ୍ୱାଗତ ଜଣାଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱରାଷ୍ଟ୍ର ବିଭାଗ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ତଥା ଉପସ୍ଥିତ ବରିଷ୍ଠ ଅଧିକାରୀ ବୃନ୍ଦ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପ୍ୟାରେଡ୍ ସ୍ଥଳର ସୁଦୃଶ୍ୟ ସାଜସଜ୍ଜା, ଭିଭିଆଇପି ତଥା ଭିଆଇପି ଏବଂ ଜନସାଧାରଣଙ୍କ ପାଇଁ ଏହି ଚିତ୍ତାକର୍ଷକ ପ୍ୟାରେଡକୁ ଦେଖିପାରିବା ଭଳି ବ୍ୟାପକ ବ୍ୟବସ୍ଥା, କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ସ୍ୱତନ୍ତ୍ର କମନ୍ ଫିଡ୍ର ଆୟୋଜନ ଏବଂ ଉତ୍ସବର ସୁପରିଚାଳନା ନିମନ୍ତେ ବ୍ୟାପକ ପୋଲିସ ସୁରକ୍ଷାର ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ଯାନବାହନ ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା, ସୁରକ୍ଷା ଯାଞ୍ଚ ସହ ସମସ୍ତ ପ୍ୟାରେଡ୍ ସ୍ଥଳକୁ ସିସିଟିଭି ସର୍ଭେଲାନ୍ସ ମଧ୍ୟରେ ରଖାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ପରିଚାଳନା ଏବଂ ତଦାରଖ କରୁଛନ୍ତି ଟ୍ୱିନ୍ ସିଟିର ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ମହୋଦୟ ଏବଂ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ବୃନ୍ଦ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଏହି ରାଜ୍ୟସ୍ତରୀୟ ପ୍ୟାରେଡର ଲାଇଭ୍ ଟେଲିକାଷ୍ଟ ପାଇଁ କମନ୍ ଫିଡ୍ର ବ୍ୟବସ୍ଥା କରାଯାଇଛି। ଗଣମାଧ୍ୟମର ବନ୍ଧୁମାନଙ୍କୁ ଆମର ବିଶେଷ ଅନୁରୋଧ, ସେମାନଙ୍କ ପାଇଁ ଯେଉଁ ସ୍ଥାନ ନିରୂପଣ କରାଯାଇଛି, ଦୟାକରି ସେମାନେ ସେହି ସ୍ଥାନରେ ଉପସ୍ଥିତ ରହିବେ ଏବଂ ଏ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଉଭୟ ଗଣମାଧ୍ୟମରେ, ବୈଦ୍ୟୁତିକ ଗଣମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମରେ ଉପଲବ୍ଧ ହେବ। ଆମର ଅନୁରୋଧ, ଗଣମାଧ୍ୟମର ବନ୍ଧୁମାନେ ନିଜ ନିଜର କ୍ୟାମେରା ନେଇ ତାଙ୍କ ପାଇଁ ଉପସ୍ଥିତ, ସେମାନଙ୍କ ପାଇଁ ଯେଉଁ ସ୍ଥାନ ସୁରକ୍ଷିତ ରଖାଯାଇଛି, ସେହି ସ୍ଥାନରେ ସମସ୍ତେ ଉପସ୍ଥିତ ରୁହନ୍ତୁ ଏବଂ ମହାତ୍ମା ଗାନ୍ଧୀ ମାର୍ଗର ଏହି ପ୍ରଶସ୍ତ ରାଜରାସ୍ତାକୁ ସମସ୍ତେ ମୁକ୍ତ ରଖିବା ପାଇଁ ଆମର ଅନୁରୋଧ। କେବଳ ପୋଲିସ ଅଧିକାରୀ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ସେଇମାନଙ୍କର ଉପସ୍ଥିତି ଏଠାରେ ଏକାନ୍ତ ଜରୁରୀ ଏବଂ ଅନ୍ୟମାନଙ୍କୁ ଆମର ଅନୁରୋଧ, ବିନମ୍ର ଅନୁରୋଧ, ଦୟାକରି ଆପଣମାନେ ରାସ୍ତାର ଦୁଇ ପାର୍ଶ୍ୱରୁ ଅପସରି ଯାଆନ୍ତୁ।
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ ବିଶେଷ ପୂର୍ବାହ୍ନରେ ଆମେ ଅପେକ୍ଷା ରଖିଛୁ ସେଇ ମୁହୂର୍ତ୍ତ ପାଇଁ, ଯେତେବେଳେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆସି ଉପସ୍ଥିତ ରହିବେ। ସମ୍ମାନନୀୟ ଅତିଥି ଭାବରେ ଆଜି 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଯାହାଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରିତ କରିବ ଏବଂ ତାପରେ ପରେ ଆଜିର ମୁଖ୍ୟ ଅତିଥି ପ୍ରଫେସର ଗଣେଶୀ ଲାଲ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମହୋଦୟ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ।
ହ୍ୟାଲୋ, ଆମ ଗହଣରେ ପହଞ୍ଚିଛନ୍ତି ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ କମୋଡୋର ସୋମେନ ବାନାର୍ଜୀ। ତାଙ୍କୁ ଉତ୍ସବ ସ୍ଥଳକୁ ପାଛୋଟି ନେଉଛନ୍ତି ବରିଷ୍ଠ ଅଧିକାରୀ ବୃନ୍ଦ।
ଆମେ ଏ ଅବସରରେ ଆମ ଗହଣରେ ପାଇସାରିଛୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଏବଂ ଆରକ୍ଷୀ ବାହିନୀର ବରିଷ୍ଠ ଅଧିକାରୀମାନଙ୍କୁ, ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ ମହୋଦୟ ସେ ମଧ୍ୟ ଆମ ଗହଣରେ ପଦାର୍ପଣ କରିଛନ୍ତି। ସମସ୍ତେ ଆଜି ପ୍ରସ୍ତୁତ ରହିଛନ୍ତି ସେ ବିଶେଷ ମୁହୂର୍ତ୍ତ ପାଇଁ। ସମସ୍ତଙ୍କର ଅପେକ୍ଷା ନିର୍ଦ୍ଧାରିତ ସମୟରେ ସମ୍ମାନନୀୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଏବଂ ପରେ ପରେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳଙ୍କର ଉପସ୍ଥିତି ଏବଂ ପତାକା ଉତ୍ତୋଳନ ସହିତ ଅଭିବାଦନ ଗ୍ରହଣ, ଏସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହେବ। ଏଥିରେ ଆମେ ଆପଣମାନଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛୁ। ତା ସହିତ ଆମେ ଚଳିତ ବର୍ଷର ଏହି ପ୍ୟାରେଡ୍ ସାଧାରଣତନ୍ତ୍ର ଦିବସ ପାଳନ ଏକ ନିଆରା ଢଙ୍ଗରେ ଏବଂ ଏକ ବିସ୍ତାରିତ ପରିମଣ୍ଡଳରେ ସମ୍ପାଦିତ ହେଉଛି। ବିଗତ ବର୍ଷରେ ମହାମାରୀ ପାଇଁ ଯେଉଁ ଆବଶ୍ୟକୀୟ ସଂକୋଚନ କରାଯାଇଥିଲା ଏହି ସାଧାରଣତନ୍ତ୍ର ଦିବସ ପାଳନ ପାଇଁ, ଚଳିତ ବର୍ଷ ସେ ପରିବେଶ ନାହିଁ। ଆମେ ରାଷ୍ଟ୍ର ଭାବନା ଏବଂ ଦେଶ ପ୍ରତି ନିଷ୍ଠା ଏବଂ ଉତ୍ତରଦାୟିତ୍ୱ ତଥା ପ୍ରତିବଦ୍ଧତା ଯାହାକୁ ଆମେ ନେଇ ବିଶେଷ ଭାବରେ ବିଶ୍ୱରେ ଚର୍ଚ୍ଚିତ ହୋଇଛୁ, ଆଜି ତାହା ଆମ ସମସ୍ତଙ୍କୁ ଏଠି ଆଚ୍ଛନ୍ନ କରି ରଖିଛି ଏବଂ ତାହା ହିଁ ଆମ ଭାରତୀୟତାର ପରିଚାୟକ ହୋଇଛି। ଆଜି ପଲ୍ଲୀରୁ ଦିଲ୍ଲୀ ସବୁଠି ତ୍ରିରଙ୍ଗାର ଲହର ଜନଗଣ ମନକୁ ଉଲ୍ଲସିତ କରୁଛି। 1947ର ସ୍ୱାଧୀନତା ପ୍ରାପ୍ତି ପରେ 1950ର ଆଜି ଦିନରେ ସମ୍ବିଧାନ ପ୍ରଣୟନ ଓ ଭାରତକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗଢ଼ି ତୋଳିବାର ସଂକଳ୍ପ ଆମକୁ ବିଶ୍ୱରେ ଅଦ୍ୱିତୀୟ କରିଛି। ସେହି ଅମ୍ଳାନ ସ୍ମୃତିର ରୋମନ୍ଥନ ଓ ଆମ ପ୍ରତିବଦ୍ଧତାର ସ୍ୱର ଓ ସ୍ୱାକ୍ଷରକୁ ସ୍ପଷ୍ଟ କରିବାର ଏକ ମହାର୍ଘ ଅବସର। ଏ ଅବସରରେ ଆମେ ଆପଣମାନଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛୁ।
74ତମ ସାଧାରଣତନ୍ତ୍ର ଦିବସ ରାଜ୍ୟସ୍ତରୀୟ ଉତ୍ସବର କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନଙ୍କୁ ସାମାନ୍ୟ ସୂଚନା ଦେବୁ। ଏହି ରାଜ୍ୟସ୍ତରୀୟ ଉତ୍ସବର ବରେଣ୍ୟ ସମ୍ମାନନୀୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିବେ। ପୂର୍ବାହ୍ନ 8ଟା ବାଜି 27 ମିନିଟ୍ ସମୟରେ ତାଙ୍କୁ ସ୍ୱାଗତ ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ, ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ।